ଗତ ନଭେମ୍ବର ମାସରେ ଜଟଣୀରୁ ବାଙ୍ଗଲାଦେଶୀ ରୋହିଙ୍ଗା ମାନଙ୍କୁ ହଟାଇବା ପାଇଁ ଜିଦ୍ରେ ଅଟଳ ରହି ଉତ୍କଳ ଭାରତୀୟ ଶ୍ରମିକ ସଙ୍ଗଠନ ପକ୍ଷରୁ ଜଟଣୀ ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଉତ୍କଳ ଭାରତୀୟ ଶ୍ରମିକ ସଙ୍ଗଠନ ଆଶା ରଖିଥିଲା ଯେ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ତେବେ ଦାବିପତ୍ର ଦେବାର କିଛି ଦିନ ପରେ ଜଟଣୀ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ବିଭିନ୍ନ ଜାଗାରେ ଚଢ଼ାଉ କରି କିଛି ମୁର୍ଶିଦାବାଦର ଯୁବକଙ୍କୁ ଚିହ୍ନଟ କରିବା ସହିତ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। ସମ୍ପୂର୍ଣ୍ଣ ଭାବେ ବାଙ୍ଗଲାଦେଶୀ ରୋହିଙ୍ଗା ହଟାଇବା ଉଦ୍ଦେଶ୍ୟରେ ଆଜି ପୁନର୍ବାର ଉତ୍କଳ ଭାରତୀୟ ଶ୍ରମିକ ସଙ୍ଗଠନ ଏକାଠି ହୋଇ ବାଙ୍ଗଲାଦେଶୀ ରୋହିଙ୍ଗା ହଟାଅ ଓଡ଼ିଆ ଏକ ହୁଅ ନାରା ଦେଇ ଡମୁଣେଇ ମନ୍ଦିରରୁ ଏକ ପଦଯାତ୍ରା ଆରମ୍ଭ କରି ଜଟଣୀର ବିଭିନ୍ନ ମାର୍କେଟ ପର୍ଯ୍ୟନ୍ତ ବୁଲିଥିଲେ। ଯେପର୍ଯ୍ୟନ୍ତ ବାଙ୍ଗଲାଦେଶୀ ରୋହିଙ୍ଗା ନ ହଟିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଅଭିଯାନ ଜାରି ରହିବ ବୋଲି ସଂଗଠନର ମୁଖ୍ୟ ଉପଦେଷ୍ଟା ରମେଶ କୁମାର ଦାସ କହିଛନ୍ତି।
ଜୟ ଜଗନ୍ନାଥ। ରମେଶ କୁମାର ଦାସ, ଉତ୍କଳ ଭାରତୀୟ ଶ୍ରମିକ ସଂଗଠନର ମୁଖ୍ୟ ଉପଦେଷ୍ଟା। ଆଜି ଆମର ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ ଯୋଉ ଆସି କାମ କରୁଛନ୍ତି, ଆଜି ଓଡ଼ିଶା ଓଡ଼ିଆ ଲୋକଙ୍କ ଭାଇମାନଙ୍କର ଯୋଉ କାମ ହରାଇ ବସିଛନ୍ତି, ଜୀବିକା ହରାଇ ବସିଛନ୍ତି, ସେଥିପାଇଁ ଆମର ଛୋଟ ପ୍ରୟାସ ଥିଲା। ସେଇ ଯୋଉ ଆମେ ନିବେଦନ ଆବେଦନ ପତ୍ର ଗୋଟେ କରିଥିଲୁ ସରକାରଙ୍କୁ, ସେଥିରେ କିଛି ମାତ୍ରାରେ ସଫଳ ହେଇଛି। ସେମାନଙ୍କୁ ରେଡ୍ କରାଇ କିଛି ମାତ୍ରାରେ ଧରାଯାଇଛି। ବର୍ତ୍ତମାନ ଆଜି ଯୋଉ ଏଇ ପଦଯାତ୍ରା ହଉଛି, ଯଦି ସେଥିପାଇଁ ଆହୁରି ଯୋଉ ବାକି ଅନ୍ୟମାନେ ଅଛନ୍ତି, ସେଟା ଏଇ ଓଡ଼ିଶାରୁ ସମସ୍ତେ ହଟନ୍ତୁ। ଆଉ ଏଠିକାର କିଛି ଛୋଟ ଛୋଟ ଦଲାଲ ବି ଅଛନ୍ତି, ସେମାନେ ଫର୍ଜରୀ ଆଧାର କାର୍ଡ କରେଇକିରି ସେମାନଙ୍କୁ ଏଠି କାମ ମଧ୍ୟ ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ନିବେଦନ, ଆମର ଯୋଉ SIR ଜାରି କରୁଛନ୍ତି, ସେଟାକୁ ତୁରନ୍ତ ଆମର ଓଡ଼ିଶାରେ ଜାରି କରନ୍ତୁ।
ଗିରିଶ ଚନ୍ଦ୍ର ମହାରଣା। ଦେଖନ୍ତୁ, ଏଇଟା ତ ଆମ ମାନଙ୍କର ଜୀବିକାକୁ ମାନେ ମାରି ସାରିଲାଣି। ଯୋଉଟା ଭାରତ ପ୍ରବେଶ, ଭାରତ ଅନୁପ୍ରବେଶକାରୀ ଆମର ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ, ସେମାନେ ରୋହିଙ୍ଗ୍ୟା ତ କହିପାରିବାନି, ମୁର୍ଶିଦାବାଦ ବୋଲି ଆମେ କହିପାରିବା। କାହିଁକିନା ସମସ୍ତଙ୍କ ଯେତିକ ଫେକ୍ ଆଇଡି ବନଉଛନ୍ତି, ମୁର୍ଶିଦାବାଦରୁ ହିଁ ବନେଇକି ଆସୁଛନ୍ତି। ଆମେ ଜାଣିପାରିବାନି ସେଠାରେ ଯୋଉ ଫେକ୍ ଆଇଡି ଯୋଉ ହିସାବ ବନେଇଛନ୍ତି, ଆମେ କେହି ବି ଜାଣିପାରୁନୁ। ମାତ୍ର ସେମାନେ ଯୋଉ ରେଞ୍ଜରେ ଆମକୁ ଦାନା ପାଣି ମାରିଛନ୍ତି, ଆଉ ଆମର ବଞ୍ଚିବାର ମାନେ ସମସ୍ତଙ୍କର ଅସକ୍ଷମତା ହେଇଗଲାଣି ଏବେ। ତା ସହିତ ଆମର କିଛି ଓଡ଼ିଆ ଠିକାଦାର ଭାଇମାନେ ଅଛନ୍ତି, ସେମାନଙ୍କୁ ମାନେ ଉତ୍ସାହ ଦେଇକି ଆମରି ଭାଇମାନଙ୍କୁ ପେଟରେ ଲାତ ମାରୁଛନ୍ତି। ସେମାନଙ୍କ ଜୀବିକା ବଞ୍ଚିବା ପାଇଁ ଆମେ ଏଇଟା ଦାବି କରୁଛୁ। ଏବେ ଆମର ଦେଖୁଥିବେ, ଯୋଉ ସବୁ କେତେ କେତେ ଜାଗାରେ ରେଡ୍ ପଡ଼ିଲାଣି, ଯୋଉ ରେଟ୍ ବି ଚାଲିଛି, କାହିଁ ଆମେ ଏତେ ମାନେ ଖୁସି ଆମର ନାହୁଁ। କାହିଁକି ଏଇଟା ଆମେ ସରକାରଙ୍କୁ ଆମେ ଦାବି କରୁଛୁ, ଆମର ମୋହନ ମାଝୀ ସରକାରଙ୍କୁ ଆମେ ଦାବି କରୁଛୁ, ଯାହାକି ଏଇଟା ଡୋର ଟୁ ଡୋର ଯେମିତି SIR ପରିମାଣ ଡୋର ଟୁ ଡୋର ଚେକ୍ କରାଯାଉ, ସେମାନଙ୍କୁ ଏମିତି ତୁରନ୍ତ ବାହାର କରାଯାଉ।
ମୋ ନାଁ ପ୍ରଫୁଲ୍ଲ ମହାରଣା, ସମ୍ପାଦକ, ଉତ୍କଳ ଭାରତ ଶ୍ରମିକ ସଂଗଠନ ସମ୍ପାଦକ। ଆମର ଆଜି ଯେଉଁ ସମସ୍ତ ଓଡ଼ିଆ ଶ୍ରମିକ ଭାଇମାନଙ୍କର ଆଜି ଯେଉଁ ଡାକରା ଦେଇଛନ୍ତି, ପଦଯାତ୍ରା କରିଛନ୍ତି ମା ଉତ୍ରାଣୀ ମନ୍ଦିରରୁ ସାରା ସମଗ୍ର ଜଟଣୀ ସହର, ସେମାନଙ୍କୁ ଆମ ତରଫରୁ, ଆମ ଉତ୍କଳ ଶ୍ରମିକ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାପରେ ସେମାନଙ୍କର ଆଜି ଏକତା ବଳରେ ଆଜି ଏ ସଂଗଠନ ସଫଳ ହୋଇଛି। ଆମର ଦାବି, ଆମେ କଲେକ୍ଟର ମହୋଦୟଙ୍କୁ ଏବଂ IIC ତହସିଲଦାରଙ୍କୁ ବି ଦାବିପତ୍ର ଦେଇଥିଲୁ ଆଗରୁ। ଆମର ସେ ସଂଗଠନ କିଛି ମାତ୍ରାରେ ସଫଳ କରିଛନ୍ତି ବୋଲି ଆମେ ଆଶା କରିଛୁ। ଆହୁରି ଆଜି ଏ ସଂଗଠନ ମାଧ୍ୟମରେ କେମିତି ଆଗକୁ ଏ ରୋହିଙ୍ଗ୍ୟା ବାଂଲାଦେଶୀ ହଟାଇବା ପାଇଁ ଜଟଣୀରୁ ଆମେ ଏଇ ଦୃଢ଼ତାର ସହିତ ଆମେ ସଂକଳ୍ପ କରିଛୁ। ଆଜି ଆଉ ଏଇ ଶ୍ରମିକ ଭାଇମାନଙ୍କ ବଳରେ କେମିତି ଜଟଣୀରୁ ବାଂଲାଦେଶୀ ହଟାଯାଉ, ଏହା ଆମର ଦାବି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।